ଆଜି କ'ଣ?
ଆଜି କୁମାର ପୂର୍ଣ୍ଣମୀ।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗ୍କୁ। ଆଜି କୁମାର ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା କେମିତି ଆମେ ସେଲିବ୍ରେଟ୍ କଲୁ ଆଜିର କୁମାର ପୂର୍ଣ୍ଣିମା। ମିଷ୍ଟୁ, ଟେଷ୍ଟି ଲାଗୁଛି? ଦେଖେଇଦେଲୁ। ସକାଳ 4:30 ଆଉ ମମି ଉଠିକିରି ତାର ଆରମ୍ଭ କରିସାରିଲେଣି ପୂଜା। ସ୍ୱପ୍ନା ବି ରେଡ଼ି, ମାମା। ଆଉ ଦେଖନ୍ତୁ ଝିଅ, ଏତେ ଛୋଟ ଛୁଆ ହେଇକି ବି ସେ ଦେଖନ୍ତୁ କେତେ ଆକ୍ଟିଭ ହେଇକି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଲାଗୁଛି ନା ସକାଳୁ ସକାଳୁ ଉଠିବାର? ସକାଳୁ ଉଠିବାର ମଜା କିଛି ଅଲଗା।
କଳସ ଆମେ ଆସିନି ନା?
ଓଡ଼ିଆ ଘର ବୋହୂ ତା କର୍ତ୍ତବ୍ୟ କରିଚାଲିଛି।
ଏଇଟା କାହାର ମିଶୁ? ତୋର ପୂଜା ହବ।
ଭାଉଜ ତାର ଝିଅ ପାଇଁ ଆଉ ମାମା ଡିମ୍ପି ପାଇଁ କୁଲା ବାଉଁଶିଆ କିଣିକି ନେଇଯାଇଛି। ପିଢ଼ା ପଡ଼ିଗଲାଣି, କଳସ ସଜା ହେଇଗଲାଣି। ଏଇ ନୀତି ନିୟମ ପର୍ବ କେତେ ଯେ ସୁନ୍ଦର ଲାଗେ। ସାତ ପ୍ରକାର ଫଳ ଆଉ ଫୁଲ।
ଦେଖ, 1, 2, 3, 4, 5, 6, 7, 8, 9।
ଆମର ନଅ ପ୍ରକାର ହେଇଗଲାଣି। ଟୁପ୍ ଟୁପ୍ ବର୍ଷାରେ ଦୁଇ ଝିଅ ଆମର ଠିଆ ହେଇଛନ୍ତି। ଦେଖିଲେ, ଏଡ଼ିଟେ ଟିକି ଛୁଆଟା କେତେ ଯେ ବୁଦ୍ଧି ତାର, ହୁଳହୁଳି ସହ ତାର।
କୁଲାଟା ପିଢ଼ା ପଟା ପରେ ରହିବ ଝିଅ।
ମୋର ଆଉ ଗୋଟେ ଭଉଣୀ ଡିମ୍ପି, ଯିଏକି ଆସିନି, ଆଉ ଖୁଡ଼ି ବୁଲିବାକୁ ଯାଇଛନ୍ତି ଛତିଶଗଡ଼।
ମାମା ଏଇଠି, ମାମା ଏଇଠି ରହ।
ଗୁଡ଼ି ଦାସ ମହାପାତ୍ର ଆସିଗଲେ।
ମୁଁ ଆଗେ ମିଶୁ ସାଙ୍ଗରେ ଖେଳିବିନି। ହେଲା, ମିଶୁକୁ କିଏ ଦବ?
ତୁ ଗାଧେଇ
ଆମେ ହୁଳହୁଳି ପକାନ୍ତୁ।
କଦଳୀଟା ତା ସାଙ୍ଗରେ।
ଆସିଗଲେ ଗେଲ ରାୟ ମହାପାତ୍ର।
ଏକାଥରେ ଦେଇଦବ, ନହେଲେ।
ତାଙ୍କର ଟିକେ ଲେଟ୍ ହୁଏ ସବୁବେଳେ ସବୁ କ୍ଷେତ୍ରରେ।
ଆଉ ଗୋଟେ ସେପଟକୁ ନେଇଯା।
ତା ଫଟୋ ଉଠାବ ନା ସରୁ କୋଉ ଏଣ୍ଡରେ ତୋର ଗୋଟେ।
ଫଳ ଫଳ ଯାକ ଏଇଠି ଯାକ ପାଇଯିବ। ଏଇଠି ଯୋଉଟା ଦେଇଦେଲି ଏଇଠି ରଖ।
ହଁ, ପୁଷ୍ପା ଖୁଡ଼ି ନାହାନ୍ତି, ବୁଲିବାକୁ ଯାଇଛନ୍ତି। ହେଲେ ବି ଡିମ୍ପିର ଏତେ ଶ୍ରଦ୍ଧା ଯେ ଉଠିକିରି ସକାଳୁ ଆଉ ସେ କାମ ତାର ଚଲେଇଛି ବିବାହଘର ପାଇଁ।
ଅପା କେମିତି ଧରିଲା ସେ ଧରିବା।
ମୁଁ ଘଣ୍ଟି ବଜେଇବି ଯା।
ହଁ।
ଏଇଟା ଏଇଟା।
ହଁ।
ଏ ଘଣ୍ଟି ବଜା, ଘଣ୍ଟି ବଜା।
ଏ, ପ୍ରଥମ କୁମାର ପୂର୍ଣ୍ଣିମା, ପ୍ରଥମ କୁମାର ପୂର୍ଣ୍ଣିମା।
ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ଖୋଲ ଖୋଲ, ଏଇଠି ଦୋ।
ଆଉ ଆଣେ, ଆଉ ଆଣେ।
ର, ଧରତା ଧରତା। ଏଇଠି ଦୋ, ଏଇଠି ଦୋ, ଏଇଠି ଦୋ।
ଆଉ ଆଣେ।
ହଁ।
ଟିମ୍ପିର କେତେ ହେଲା? ହେଲା, ସଇଲା।
ହଁ।
ହୁଳୁ କପା।
ଏଇ ମନ୍ତ୍ର ବୋଲିଦେଲୁ ମିଷ୍ଟୁ, ମନ୍ତ୍ର ବୋଲି।
ହଁ, ସେଗୁଡ଼ା ପଡିଛି, ସେଗୁଡ଼ା।
ଏଇଠି ନମ କରିଦେ ନା, ମାମା ଦିଦି ନମ କଲା ଦେଖ, ଏଇ ନମ କଲା।
ତା ଇଚ୍ଛା,
ତାକୁ ତ ମଜା ଲାଗୁଥିବ ନା?
ହଁ, ଦିଅ।
ଏଇ ତ ତଳେ ପଡିଲା ମାନେ ମୋର।
ଗୁଡି, କେମିତି ଲାଗିଲା ତତେ? ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ ଛୁଆ ଦେଖିଲୁ ବୋଧେ।
ଏ ଗେଲୁ, ଗେଲୁ, ନମ କରିଦିଅ, ନମ କରିଦିଅ ଠାକୁର, ନମ କରିଦିଅ। ଏ ଛାଡ଼, ଛାଡ଼, ନମ କରିଦିଅ, ପଡ଼ିବୁ।
ହଁ।
ହେ ଧନ, ଗେଲୁ।
ନମ କରିଦେ, ହୁଳୁହୁଳି ପକା। ଏଇ ଶୁଣୁନି ବା କେମିତି।
ମିଷ୍ଟୁ, ଭଲ ଲାଗିଲା? ତୁ ହୁଳୁହୁଳି ପକେଇଲୁ? କେମିତି ହୁଳୁହୁଳି ପକେଇଲୁ? ମିଷ୍ଟୁ, ତୁ ଡ୍ରେସ୍ ପକେଇଦେଲୁ? ଓମ୍ ସୂର୍ଯ୍ୟ ନାରାୟଣ ନମ।
ଇଆଡୁ କଣ ନେଇକିରି?
ସୂର୍ଯ୍ୟଙ୍କୁ ଦଉଛି ବା। ନାରାୟଣ ନମ, ସୂର୍ଯ୍ୟ ନାରାୟଣ ନମ।
ନମ କରିଦେ। ନମ କରିଦେ। ତୁ ଗୋଟେ ନନା।
ତାପରେ ଫୁଲକୁ ବନ୍ଦ। ଗୁଡି ଭୋଗଟା ଛଡେଇ ଦେ କଳସ ପାଖରେ।
ଫୁଲ ଟିକେ ଆଣି ପାଣି ଛଡେଇ ଦେ।
ନମ କରେ, ନମ।
ତମେ କଣ ଜାଣିଛ ସେ ନମ୍ବା ହେଇକି? ହଁ, ଦେ ଦେ, ଉଠୁ ଉଠୁ।
ଆଁ ମା, ଏ ମୁଁ ଲଗେଇବି? ହଁ, ଟିକେ ଲଗେଇବି। ହଁ, ମୁଁ ଟିକେ ଲଗେଇବି। ହଁ। ଏ ମୁଁ ଲଗେଇବି।
ମା, ଦେଖିଲୁ ମିଷ୍ଟୁ କେମିତି ହଉଛି।
ତା ବିଷୟରେ କଣ ଟିକେ କହ।
କୁମାର ପୂର୍ଣ୍ଣିମା ଝିଅମାନଙ୍କର ଆଉ ଆଲୁମିନି ସକାଳୁ ଉଠିକି।
ଦେ ମୁଁ।
ଗେଲେ, ତ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଉଠିଛୁ, କିଛି କହିବାକୁ ଚାହୁଁଛୁ?
ହେଲା, ଯା ଡିପି ଲଗେଇବ।
ସେ କେବେ ଦେଖିନଥିଲେ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହୁଅନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ।
ଏମିତି ଗଲେ କରିଦେ ଜେଜେ।
ଡିମ୍ପିଟା ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି ଅଳତା।
ହଁ ବୋଧେ ମୁଁ।
ଆଉ
ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍।
ଦେଖେ ଦେଖେ।
ମୋରି ଶାଢ଼ୀ ଭଳିଆ ବୋଲି କିଏ ଜାଣିଥିଲା? ମୋରି
ତୁ କହିଲୁ ଯିବୁନି ପଠଣା।
ଇଆଡ଼େ ସବୁ ତମେ ନେଇକି ଆସିବ ଗୁଡି ଧରିବ, ଦିଟା ଡାଲା ଦି ଜଣ ଧରିବ। କଳସ ନେଇକି ଚଉରା ପାଖରେ ରଖିବ।
ପୂଜା କରୁଛୁ?
ଦେବ ନା। ସେ ପାଣିରେ ପକେଇବା ସେ ଫଳ। ଯାକ ଧର, ଚାରି ଜଣ ଯାକ।
ତମେ ଦାନ୍ତ ଘଷିବ ଏଥର।
ଏଥିରେ।
ଚନ୍ଦ୍ରନାରାୟଣ ସରସ୍ୱଚକ୍ରେ ରସେ ବାସମତ୍ରାଣି ରୂପାଣି ସମାପତେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସାଧିକେ ତ୍ର୍ୟମ୍ବକେ ଗୌରୀ ପୁଷ୍ପାଣି ଶଙ୍ଖଚକ୍ରେ ଗଦାସ୍ତେ ମହାଲକ୍ଷ୍ମୀ ରୂପସ୍ଥ ରୂପସ୍ଥ ରୂପଣାଛି ସମାପତେ ନିବେଦनं ପ୍ରଦୀପେतं ଭାବାୟିतं ଚତୁର୍ବିଧं ସର୍ବେସ୍ୱାୟ ପରମନ୍ତ୍ରାୟ କୁମାର ପୂର୍ଣ୍ଣିମାୟ ପୁଣ୍ୟଶ୍ରୀଗୋତ୍ରସ୍ୟ ସପରିବାରାୟ ମନୋକାମନା ପୂର୍ଣ୍ଣାର୍ଥେ ଶୁଭ ଆଦି ସମାପିତ ପୂର୍ଣ୍ଣାୟ ପୂର୍ଣ୍ଣାୟ ଯଜମାନାୟ ମନୋକାମନାୟ ପୂର୍ଣ୍ଣାର୍ଥେ ଶ୍ରୀଫଳ ଭୋରାଦି ସମାପିତେ। ଚକ୍ଷୁଷେ ଜଗତ୍ବସ୍ତୁ ସ୍ନାତ ବ୍ରାହ୍ମଣ।
କଣ କରିବ?
କଣ କରିବ? ହାତ ଧୋଇବ, ହାତ ଧୋଇବ।
ଆସ, ବିଷ୍ଣୁ ବିଷ୍ଣୁ ଆଚମନ କର। ଆସିବା ବଢ଼ିଆ ଆଚମନ। ବସତି ଲକ୍ଷ୍ମୀ ତିଷ୍ଠିତಂ ସର୍ବଦା ଜନ୍ମନಂ ପବିତ୍ରಂ ପାବନାସନಂ ବସତ ବିଷ୍ଣୁ।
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 ବିଷ୍ଣବେ ନମଃ। ବିଷ୍ଣୁ ବିଷ୍ଣୁ ଆଭ୍ୟଃ ପୁଣ୍ୟଃ ବିଶିଷ୍ଟ ଭୂ। ସମ୍ପ୍ରାଣ କେଶବାୟ ନମଃ, ଗୋବିନ୍ଦାୟ ନମଃ। ବରಂ ଭବାୟ।
ହଁ। ନା କହିଲୁ।
ଧ୍ରୁବିକାର ମନୋକାମନା ପୂର୍ଣ୍ଣ କରନ୍ତୁ।
ଏଇ ତା ପାଖକୁ ଆସ, ଆସ ତା ପାଖକୁ, ସିଏ ତା।
ଆଉ ହବନି, ଗୋଡ଼ କାଟିଲାଣି ମୋର।
ଖେଳିଲୁ। ହାପି କୁମାର ପୂର୍ଣ୍ଣିମା। ଆଜି ସକାଳୁ ଆମେ ସୂର୍ଯ୍ୟଙ୍କ ପୂଜା କଲୁ, ଏବେ ଚନ୍ଦ୍ରଙ୍କ ପୂଜା କଲୁ। ଆଜି ଆମ ମିଷ୍ଟିର ଫାର୍ଷ୍ଟ ପୂର୍ଣ୍ଣିମା, ସେ ବହୁତ ଆଜି ଏନ୍ଜୟ କରିଛି। ଆଉ ଏବେ ଗୋଟେ ବର୍ଷ ପରେ ଫେରେ ଆମ ଦେଖା। ପୂର୍ଣ୍ଣିମାଟା ବହୁତ ବଢ଼ିଆ ଲାଗେ, ଝିଅମାନଙ୍କର ବହୁତ ଭଲ ପର୍ବ ଆମ ପାଇଁ। ବାହା ହେଇଗଲେ ତ ଆଉ ଏସବୁ କରିହୁଏନି, ସେଥିପାଇଁ ବାହାଘର ଆଗରୁ ଆମେ ଏନ୍ଜୟ କରିବା କଥା। ଆମେ ଏବେ ଅପେକ୍ଷାରେ ଅଛୁ ଚନ୍ଦ୍ରଙ୍କର। ଚନ୍ଦ୍ର ଏବେ ଯେ ଆସିନାହାନ୍ତି, ବର୍ଷା ଘୋରେଇ ଦେଇଛି। କିନ୍ତୁ ଆମେ ଯାହା ବି ହେଲେ ଚନ୍ଦ୍ରକୁ ଦେଖିବୁ, ପାଣି ଟିକେ ଦେବୁ, ତାପରେ ଆମେ ତିନି ଜଣ ଖାଇବୁ। ଆଉ ମୁଁ ମିଷ୍ଟି ବି ଅପେକ୍ଷାରେ ଅଛି ଚନ୍ଦ୍ରଙ୍କର, ସିଏ ବି ଦେଖିଲା ପରେ ଖାଇବ। ଆଉ ଆଜି ଦିନଟା ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜି ଆମେ ତିନି ଜଣ ଭାବିଥିଲୁ ଶାଢ଼ୀ ପିନ୍ଧିବୁ ବୋଲି, ବଟ୍ ଅନଫର୍ଚୁନେଟଲି ଏଇଠି କର୍ଫ୍ୟୁ ଚାଲିଛି। ଆପଣମାନେ ଜାଣିଥିବେ କଟକରେ ଏଇସବୁ ଇସ୍ୟୁ ଚାଲିଛି, ତ ସେଥିପାଇଁ ଆମେ ଏତେ ରେଡ଼ି ହେଇପାରିଲୁନି। ଆମେ ଯେମିତି ତ ଯାହା ପିନ୍ଧିବେ ସୁନ୍ଦର ନା, ନା କି? ଚାଲ।
ମୁଁ ନୁହଁ।
ଇଏ।